ଆମ ବସ୍ତିରେ ହେଉଛି 173 ଘର। 173 ଘରୁ ବର୍ତ୍ତମାନ ଆମର 70 ଘରଙ୍କର ପଟ୍ଟା ଆସିଛି। ଯେହେତୁ ତାଙ୍କୁ ସରକାର 28 ତାରିଖରେ ଆମର ପଟ୍ଟା ଘୋଷଣା କରିଛନ୍ତି, 28 ତାରିଖରେ ଦେବେ। ଯେହେତୁ ଆମେ 100 ଘର ମାନେ ବସ୍ତି ମାନେ ବାଦ ପଡ଼ିଛୁ ଆମ ଉଷା ସର୍ଭେରୁ। ଯେହେତୁ ବାହାର ଲୋକଙ୍କୁ ଆଣି ସେ ଆମ ଘର ପାଖେ ଜବରଦସ୍ତ ସେ ଫଟୋ ଉଠାଉଛନ୍ତି, କରୁଛନ୍ତି, ଆମେ ତାଙ୍କୁ କିଛି କହିପାରୁନୁ। ଅଭିଯୋଗ ଏଥିପାଇଁ ଯେ ଆମର ସରକାର ଗୋଟେ ବାହାର କରିଥିଲେ ଉଷା ସର୍ଭେ। ଉଷା ସର୍ଭେ ଯେହେତୁ ବାହାର କରିଥିଲେ, ଆମର ଉଷା ସର୍ଭେରେ ଆମର ସମସ୍ତଙ୍କୁ ଗୋଟେ ନିୟମାବଳୀ ସରକାର ଆମକୁ ଦେଲେ। ଯେଉଁ ନିୟମାବଳୀ ଦେଲେ, ସରକାର କହିଲେ ଆମର ଯେତେ ବର୍ଷ ହେଲା, 15 20 ବର୍ଷ, 30 ବର୍ଷ ଆମେ ରହିଲୁ, ତୁମର ଗୋଟେ ରେସିଡେନ୍ସ ପ୍ରୁଫ୍, ଆଉ ଯାହାର ଉଷା ସର୍ଭେ ନାଁ ପଡ଼େ ତାର ଗୋଟେ ଆଇଡେଣ୍ଟି ପ୍ରୁଫ୍। ଯେହେତୁ ସରକାର ଆମକୁ ଏଇ ନିୟମ ଦେଖାଇଲେ, ଦେଖାଇଲା ପରେ ସିଏ କହିଲେ identity proof, ration card, PAN card, Aadhaar card, voter card, ଯେକୌଣସି ଡକୁମେଣ୍ଟ ଆମର ହେଲେ ଉଷା ସର୍ଭେରେ ନାଁ ପଡ଼ିବ। ଯେହେତୁ ଯେଉଁମାନେ ନନ୍ ମ୍ୟାରେଡ଼୍ ତାଙ୍କର ନାଁ ଟୋଟାଲି ଉଷା ସର୍ଭେରେ ଆସିବ ନାହିଁ। ଆମକୁ ସରକାର ଏଇ ନିୟମାବଳୀକି ଆମକୁ ଉଷା ସର୍ଭେ ଦେଖାଇଲେ। ଯେହେତୁ ଘର ଘର ବୋଲି ଉଷା ସର୍ଭେ ଆମର ଡକୁମେଣ୍ଟ ନେଇ ସର୍ଭେ କଲେ। ସର୍ଭେ କଲା ଭିତରେ ଆମର ହେଉଛି ଆମ ବସ୍ତିରେ ହେଉଛି 173 ଘର। 173 ଘରୁ ବର୍ତ୍ତମାନ ଆମର 70 ଘରଙ୍କର ପଟ୍ଟା ଆସିଛି। ଯେହେତୁ ତାଙ୍କୁ ସରକାର 28 ତାରିଖରେ ଆମର ପଟ୍ଟା ଘୋଷଣା କରିଛନ୍ତି, 28 ତାରିଖରେ ଦେବେ। ଯେହେତୁ ଆମେ 100 ଘର ମାନେ ବସ୍ତି ମାନେ ବାଦ ପଡ଼ିଛୁ ଆମ ଉଷା ସର୍ଭେରୁ।
କିନ୍ତୁ ସେ ଯୋଉ ବାଦ କରିବା 73 ଜଣଙ୍କର ଆସିଛି, ସେଠୁ ଆପଣଙ୍କର ବସ୍ତି ବାସିନ୍ଦା କେତେ ଜଣ?
ଆମର ବସ୍ତି ବାସିନ୍ଦା ଟୋଟାଲ୍ 175।
ସେଇ 75ରେ କେତେ ଜଣଙ୍କ ଲିଷ୍ଟ ଆସିଛି?
ବର୍ତ୍ତମାନ 73 ଜଣଙ୍କର ଆସିଛି ଲିଷ୍ଟ।
ତା ଭିତରେ ସମସ୍ତେ କଣ ବସ୍ତି ବାସିନ୍ଦା?
ହଁ, ସମସ୍ତେ ବସ୍ତି ବାସିନ୍ଦା। କେତେଟା ଅଛନ୍ତି, 40 ଜଣ ବାହାର ଲୋକ ପଡ଼ିଛନ୍ତି, ବୁଝିପାରିଲେ କି? ତାପରେ ଆମକୁ ବର୍ତ୍ତମାନ ମେୟର ପାଖକୁ ଗଲୁ, କର୍ପୋରେଟର ପାଖକୁ ଗଲୁ, ଏମ୍ଏଲ୍ଏ ପାଖକୁ ଗଲୁ, ସିଏ ଆମକୁ ସଲ୍ୟୁସନ୍ ଦେଲେ ଯେ ଫେଜ୍ ବାଇ ଫେଜ୍ ବାଇ ଆସିବ। ଯେହେତୁ ଆମର 5 ମାସ 6 ମାସ ହେଇଗଲାଣି, ଫାଷ୍ଟ ଫେଜ୍ ଆସିଛି, ଆଉ କ'ଣ ଫେଜ୍ ଆମର ଆସିପାରୁନି। ଯେହେତୁ ଆମକୁ ତ ପଟ୍ଟା ମିଳିବାର କାହିଁ ସୁଯୋଗ ନାହିଁ।
ଯୋଉ 40 ଜଣ ଆପଣ କହୁଛନ୍ତି ଅନ୍ୟ ଜାଗାର, ତାଙ୍କର ପଟ୍ଟାର ନାଁ ଆସିଛି, କେମିତି ଆସିଲେ?
ଆଜ୍ଞା।
ପ୍ରଶ୍ନବାଚୀ ସୃଷ୍ଟି ହଉନି କି?
ହଁ, ସେଇଟା ପ୍ରଶ୍ନ ସୃଷ୍ଟି ଯେ ଆମର ଯେହେତୁ ରାଜନୈତିକ ଲୋକ ୟା ଭିତରେ କିଛି ସମ୍ପୃକ୍ତ ଅଛନ୍ତି। ଯେହେତୁ ବାହାର ଲୋକଙ୍କୁ ଆଣି ସେ ଆମ ଘର ପାଖେ ଜବରଦସ୍ତ ସେ ଫଟୋ ଉଠାଉଛନ୍ତି, କରୁଛନ୍ତି, ଆମେ ତାଙ୍କୁ କିଛି କହିପାରୁନୁ, ବୁଝିପାରିଲେ? ଆମ 11 ଜଣ କମିଟି ବି ଯେଉଁ ଅଛନ୍ତି, ସିଏ ବି ଏଥିରେ କିଛି ମାନେ ଇଏ କରୁନାହାନ୍ତି।
ଜାଣିଲ, ମୁଁ ଏଇଠି ଜନ୍ମ, ଏଇଠି ମୋର ଜନ୍ମସ୍ଥାନ। ମୋ ବାପା ମା ଏଇଠି। ମୁଁ ବର୍ଷକର ହେଇଥିଲି, ଏବେଠୁ ମୋତେ 45 ବର୍ଷ ଧଇଲାଣି, କିନ୍ତୁ ଏପର୍ଯ୍ୟନ୍ତ ସମସ୍ତଙ୍କର ଦେଖ ମୋର ଉଷା ସର୍ଭେ ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ମୋର କୌଣସି ଜିନିଷ ଆସିନି। ଜାଣିଲ, ସମସ୍ତଙ୍କର ଆସିଛି କିନ୍ତୁ ମୋର ଆସିନି। କିନ୍ତୁ ମୁଁ ଏବେ କ'ଣ ଦେଖୁଛନ୍ତି ଆପଣମାନେ, ମୁଁ ଯେଉଁ ଅବସ୍ଥାରେ ରହୁଛି, ମୋର ଝାଟି ମାଟି ଘର, କିନ୍ତୁ ମୁଁ ଏଠି ଏବେ କ'ଣ କରିବି ମୁଁ କିଛି ଜାଣିପାରୁନି। ସମସ୍ତଙ୍କର ଆସିଛି କିନ୍ତୁ ମୋର ଆସିନାହିଁ ଘର। ମୁଁ ଏଠି
ଯୋଉ ସର୍ଭେ ହେଇଥିଲା, ସର୍ଭେରେ ଆପଣଙ୍କ ନାଁ ଯାଇଥିଲା?
ଯାଇଥିଲା।
ଆପଣ ଏଠି ଯୋଉ ପ୍ରମାଣ ପତ୍ର ଅଛି, ରାସନ କାର୍ଡ ଅଛି?
ମୋର ଆଧାର, ରେସନ, ଭୋଟ ସବୁ ଅଛି।
ଆଜ୍ଞା, ତ କୋଉଠି କୋଉ ଭିତ୍ତି ଦେଖି କାଟିଲେ ବୋଲି ଭାବୁଛନ୍ତି ଆପଣ?
କୋଉ ଭିଟି ଦେଖିଲେ ମୁଁ ତ କିଛି ଜାଣିନାହିଁ, କେମିତି କହିବି? ଯାହା ଆପଣ ବୁଝିବେ।
କିଛି ଅଛି ଯୋଉମାନେ ଆପଣଙ୍କ ବସ୍ତିର ନାହାନ୍ତି ବୋଲି କହୁଛନ୍ତି?
ସେମାନଙ୍କର ନାଁ ଆସିଛି, ତାଙ୍କର ଡକୁମେଣ୍ଟ ଏଠି କିଛି ନାହିଁ, ଭୋଟ ନାହିଁ, ଆଧାର ନାହିଁ, ରେସନ ନାହିଁ, କିଛି ନାହିଁ, କିନ୍ତୁ ସେମାନେ ପାଇଯାଇଛନ୍ତି। ସେ ବି ଏଠାକାର ଏରିଆ ଲୋକ ନୁହଁ, ଜାଣିଲ? କିନ୍ତୁ ଆମେ ଏଠି ଜନ୍ମ ହେଇକି କିନ୍ତୁ ଆମର ଦେଖିଲା ବେଳକୁ ନାଁ ନାହିଁ।
କଣ ଦାବି କରୁଛନ୍ତି ଆପଣ?
ମୁଁ ଆପଣମାନଙ୍କୁ ଦାବି କରୁଛି ଯେ ଘର ଖଣ୍ଡେ ମିଳୁ, ଜାଣିଲ? ମୁଁ ବାତ୍ୟା ଛାତୁଆ ଲୋକ, ମୋର ଝିଅ ଦୁଇଟା, କିନ୍ତୁ ମୁଁ କେମିତି ଖାଇ ବଞ୍ଚି? ମୁଁ ତ ଅଢ଼େଇ ଦିନ ବଞ୍ଚିଲେ ଅଢ଼େଇ ଦିନ ମରୁଛି ନା। ହଁ, ମୋ ଦେହଟି ବି ଭଲ ନାହିଁ।